ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବକେ ନେଇକରି ବିଜେପିର ଭାବି ଏମ୍ଏଲ୍ଏ ପ୍ରାର୍ଥୀ ତଥା ସଂଗଠକ ସୁରେନ୍ଦ୍ର ପାତ୍ର କାଣା କହୁଛନ୍, ତାକରଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ଆଜି ଯେଉଁ ଶୀତଳ ଷଷ୍ଠୀ ମହାନ ପୌରାଣିକ କାର୍ଯ୍ୟକ୍ରମକୁ ଆପଣ ଆସିଥିଲେ, କେମିତି ଅନୁଭବ କଲେ ଆଉ ଆପଣ କ'ଣ ତମ ମନ ଭିତରେ ରହିଲା?
ପ୍ରଥମେ ତ ଏ ଅଞ୍ଚଳବାସୀଙ୍କୁ 146ତମ ଶୀତଳ ଷଷ୍ଠୀ ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଶୀତଳ ଷଷ୍ଠୀରେ ମା ପାର୍ବତୀ ଆଉ ମହାଦେବଙ୍କ ଯେଉଁ ବିବାହ ଚାଲିଛି, ସ୍ୱର୍ଗରୁ ଦେବତା ମଧ୍ୟ ଦେଖିବା ପାଇଁ ଏହି ପର୍ବକୁ ଆସିଛନ୍। ଆଉ ଦେବତା ତ ଦେବତା, ମାନବ ବି ସମସ୍ତେ ଏ ପୂଜାକୁ ଉପଭୋଗ କରୁଛନ୍, ଅନୁଭବ କରୁଛନ୍। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ଲାଗି ରହିଥାଉ ଆଉ ମା ପାର୍ବତୀଙ୍କ ସବୁବେଳେ ଏ ଅଞ୍ଚଳ ପ୍ରତି ସୁଦୃଷ୍ଟି ପଡ଼ିଥାଉ।
ନଟରାଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଆଗରେ ବସିଥିଲେ, କ'ଣ କେମିତି ଅନୁଭବ କଲେ?
ଏ ଅଞ୍ଚଳ ପ୍ରତି ଗୋଟେ ଶିକ୍ଷା, ଆଦିମ ଯୁଗରୁ ଯେନ୍ ନାଚ ମାନେ ବିଲୋପ ହେଇଯାଉଛି, ସେଟା ମାନେ ପରିବେଷଣ ସେମାନେ କରୁଛନ୍ ଆଉ ଅଞ୍ଚଳକୁ ଗୋଟେ ନୂଆ ହିସାବରେ ସେଟା ପ୍ରୟୋଗ କରିକରି ଅଞ୍ଚଳ ପ୍ରତି କିଛି ଗୋଟେ ଶିକ୍ଷାର ପ୍ରଭାବ ପକାଇ ଚାଲିଛନ୍।
କାଣା ବାର୍ତ୍ତା ଦେବେ ବରପାଲିବାସୀଙ୍କୁ?
ବାର୍ତ୍ତା ତ ଏମିତି ସବୁବେଳେ ଚାଲିଥାଉ, ଯୁଗେ ଯୁଗେ ହେଇକରି ଚାଲିଥାଉ ଶୀତଳ ଷଷ୍ଠୀ। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।
ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।